ଗତକାଲି ଇଲେକ୍ସନ କମିଶନଙ୍କ ଅଫିସକୁ ବିଜେଡିର ସମସ୍ତ ସାଂସଦ ନ ଯିବା ଏବଂ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ନ ରହିବା ଖବରକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି, ନିର୍ବାଚନ କମିଶନଙ୍କ ତରଫରୁ କେବଳ 5-6 ଜଣଙ୍କୁ ଆସିବାକୁ ଅନୁମତି ମିଳିଥିଲା। ବହୁ ଡେରିରେ ଏହି ସୂଚନା ମିଳିଥିଲା, ତେଣୁ କେବଳ ମହିଳା ସାଂସଦ ସୁଲତା ଦେଓଙ୍କୁ ନେଇକି ଯାଇଥିଲୁ। ଅନ୍ୟ ସାଂସଦମାନଙ୍କର ସଂସଦରେ ଅନ୍ୟାନ୍ୟ କାମ ରହିଥିବାରୁ ସେମାନେ ସାମିଲ ହୋଇନଥିଲେ। ଦଳର ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ସେଦିନ ସାଂସଦ ସସ୍ମିତ ପାତ୍ରଙ୍କ ଅଧ୍ୟକ୍ଷତାରେ ସାଂସଦମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ଥିଲା। ତେଣୁ ଗୋଟିଏ ସମୟରେ ଉଭୟ ସଂସଦ ଏବଂ ନିର୍ବାଚନ କମିଶନ ଯିବା କଷ୍ଟକର ବୋଲି କହିଛନ୍ତି ଲେନିନ। ଦିଲ୍ଲୀରେ ବିଜେଡିର ସମସ୍ତ 7 ଜଣ ରାଜ୍ୟସଭା ସାଂସଦ ଉପସ୍ଥିତ ଥିଲେ ମଧ୍ୟ ନିର୍ବାଚନ କମିଶନକୁ ଦଳ ଫେରାଦ ହେବାବେଳେ କାହିଁକି ଯାଇନଥିଲେ, ତାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି। ଦଳ ଭିତରେ ସବୁ ଠିକ୍ଠାକ୍ ନାହିଁ ବୋଲି ଏକ ବାର୍ତ୍ତା ଯାଉଛି ବୋଲି ଚର୍ଚ୍ଚା ହେବା ପରେ ଦଳ ପକ୍ଷରୁ ଏ ସ୍ପଷ୍ଟୀକରଣ ଦିଆଯାଇଛି।
ଯେ ଆଗରୁ ଅନରେବଲ ଇଲେକ୍ସନ କମିଶନ 5-6 ଜଣ ଲୋକଙ୍କୁ ଆସିବା ପାଇଁ ଅନୁମତି ଦେଇଥିଲେ। ତେଣୁ 5-6 ଜଣଙ୍କ ଭିତରେ ସେଠି ମନୋନୀତ ହେଇକରି ଯେଉଁ ଲିଷ୍ଟ ଆସିଥିଲା ଯେ ଏମ୍ପିଙ୍କ ଭିତରୁ ଜଣେ ମହିଳା ଅଛନ୍ତି, ମହିଳା କି ଆଉ ଏମିତି, ଆଉ ଯେଉଁମାନେ ସେ ପାଖରେ ଧରନ୍ତୁ ମୁଁ ଇଲେକ୍ସନ କମିଶନ ଗୋଟେ ରିପ୍ରେଜେଣ୍ଟେଟିଭ, ମାନେ ଅଥରାଇଜଡ ଏଜେଣ୍ଟ ଅଛି ପାର୍ଟିର, ଅମର ପଟ୍ଟନାୟକ ସେ ବିଷୟରେ ଡିଲ୍ କରୁଛି, ଏମିତି କିଛି ସେମିତି ଇଏରେ ନାହିଁ। ତେଣୁ କାହା ପ୍ରତି ଇଏରେ ନାହିଁ। ଏବଂ ଯେତେବେଳେ ଆମେ ଅନୁରୋଧ ବି କଲୁ ସାର୍ଙ୍କ ପରମିଶନ ନେଇକରି ଯେ ଯେହେତୁ ପାର୍ଲାମେଣ୍ଟ ସେସନ ଅଛି, ତାଙ୍କୁ କ୍ଲାରିଟି କ୍ଲିୟରାନ୍ସ ଦିଆଯାଉ, ତାପରେ ସେଟା ଟିକେ ଲେଟ୍ରେ ଆସିଲା କମ୍ୟୁନିକେସନ, ତ ମାଇଟ୍ ବି ସେମାନେ ଯେଉଁ କମିଟି ଫମିଟି ଅନ୍ୟଥରେ ଥିଲେ, ତେଣୁ ସେମିତି କିଛି ନାହିଁ। ଆଜି ତ ସମସ୍ତେ ଆସିଥିଲେ।